ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ଆଲୋଚନାକୁ ନେଇ ତେଜିଲା ରାଜନୀତି। ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମହାନଦୀକୁ ନେଇ ଆଲୋଚନାକୁ କଟାକ୍ଷ କରିଛି ବିଜେଡି। କହିଛି, ଯଦି ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ତାହା ସ୍ୱାଗତଯୋଗ୍ୟ, ହେଲେ କେବଳ ଚା କପରେ ଆଲୋଚନା ସୀମିତ ନ ରହୁ। ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ କାମ ବନ୍ଦ କରନ୍ତୁ। ଏବେ ବିଜେପି ସରକାର ଅଛି, ତେଣୁ ତୁରନ୍ତ ସମାଧାନର ରାସ୍ତା ବାହାର କରନ୍ତୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ଓଡ଼ିଶା ଏବଂ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ତାଙ୍କ ସରକାର। ତେଣୁ ମହାନଦୀ ବିବାଦ ନେଇ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଦୁଇ ମୁଖ୍ୟମନ୍ତ୍ରୀ ଆପୋଷ ଆଲୋଚନା ଫଳପ୍ରଦ ହେବା ଭଳି ଲାଗୁନାହିଁ ବୋଲି ଭକ୍ତ କହିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ ମହାନଦୀ ଜଳ ବିବାଦ କେମିତି ସମାଧାନ ହେବ ସେଥିପାଇଁ ମୋହନ ମାଝୀଙ୍କ ସରକାର କାମ ଆରମ୍ଭ କରିଛନ୍ତି। ଏ ପ୍ରସଙ୍ଗରେ ଆମକୁ କାହାରି ଉପଦେଶ ନେବାର କିଛି ଆବଶ୍ୟକ ନାହିଁ।
ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି, ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ୍ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ। ଅନେକ ପ୍ରୋଜେକ୍ଟ କାମ ସରିଯାଇଛି, ଅନେକ ପ୍ରୋଜେକ୍ଟ କାମ ତାଙ୍କର ବହୁ ଆଗକୁ ଗଲାଣି। ତ ଯେତିକିରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ ତୁରନ୍ତ ବନ୍ଦ କରନ୍ତୁ, ଆଗକୁ ବଢ଼ନ୍ତୁ ନାହିଁ। ତାପରେ ଆଲୋଚନା କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବୁ। ତେଣୁ କେବଳ ଟେବୁଲ ଉପରେ ଆଲୋଚନା କରିବେ କିନ୍ତୁ ତାଙ୍କର କାର୍ଯ୍ୟ ଅବ୍ୟାହତ ରହିଥିବ ଛତିଶଗଡ଼ର, ତାର କିଛି ମାନେ ରହେ ନାହିଁ।
ସେତେବେଳେ ଆମର ସରକାର ଏଠି ନଥିଲା। ଆଜି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ପର୍ସନାଲ ଲେଭେଲରେ ଯାହା କରୁଥିଲୁ, we balanced it, we balance that. Chhattisgarh ଗଭର୍ଣ୍ଣମେଣ୍ଟକୁ ଆମର ପ୍ରେସର ଆମେ ବାଲାନ୍ସ କରିଥିଲୁ। ଆଜି ଯେହେତୁ ଛତିଶଗଡ଼ରେ ବିଜେପି, ଏଠି ବିଜେପି, ସେଣ୍ଟରରେ ବିଜେପି, ତେଣୁ they should give a solution immediately, but I am doubtful.
ଯେତେବେଳେ ଛତିଶଗଡ଼ ସରକାର ଆଲୋଚନା କରିବାକୁ କହିଲେ, ତମେ ସେ କଥାକୁ ଅଗ୍ରାହ୍ୟ କଲ। ଆଜି ତାରିଖରେ କାନ୍ଦିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ବହୁତ ରାଜନୀତି କଲ ମହାନଦୀକୁ ନେଇକି, ଆଉ ରାଜନୀତି କରିବାର ସ୍କୋପ୍ ନାହିଁ। ବର୍ତ୍ତମାନ ଆମେ ଆମ ସରକାର ଅନ୍ତତଃ ଏଥିରେ ସ୍ଥିରତା ଅଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।